ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ହାକା ନୁଡଲ୍ସର ଚାଉମିନ ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ମୁଁ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ମସଲାକୁ ନେଇକି ଏହାକୁ ପ୍ରିପେୟାର କରିଛି। ଏଇ ଚାଉମିନରେ ମୁଁ କିଛି ଭେଜିଟେବଲ୍ ଏବଂ ଏଗ୍କୁ ନେଇକି ବନେଇଛି। ଏଇ ମସଲାକୁ ୟୁଜ୍ କରିବା ଦ୍ୱାରା ମୋତେ ଏଥିରେ କୌଣସି ପ୍ରକାର ସସ୍କୁ ଏଡ଼୍ କରିବାକୁ ପଡ଼ିନି କିମ୍ବା ଲୁଣକୁ ଏଡ଼୍ କରିବାକୁ ପଡ଼ିନି ଏବଂ ମୋତେ କିଛି ରାଗ ଅଂଶକୁ ମଧ୍ୟ ଏଡ଼୍ କରିବାକୁ ପଡ଼ୁନି। ଏଥିରେ ରାଗ ଟିକେ କମ୍ ଥାଏ। ଆପଣ ଯଦି ଚାହିଁବେ, ଆପଣଙ୍କର ରାଗ ଖାଇବା ପସନ୍ଦ ଅନୁସାରେ, ଯଦି ଅଧିକ ଖାଆନ୍ତି ତାହେଲେ ଅଧିକ ରାଗ କିଛି ଏଡ଼୍ କରିପାରିବେ। ଏହି ମସଲା, ରେଡ଼ିମେଡ଼୍ ମସଲା ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିପାରିବ। ଆପଣ ଏହାକୁ ମାର୍କେଟକୁ ଆଣି ବହୁତ ଇଜିଲି, ବହୁତ କମ୍ ସମୟରେ ଏହାକୁ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ବର୍ତ୍ତମାନ ଇନଷ୍ଟାଣ୍ଟ ନୁଡ଼ଲକୁ ପ୍ରିପେୟାର କରିନେବା। ମୁଁ ଆଗରୁ ନୁଡ଼ଲ୍ସକୁ ବହୁତ ଭଲସେ ବଏଲ୍ କରି ନେଇଛି। ସିଝି ସାରିବା ପରେ ଏହାକୁ ଷ୍ଟ୍ରେନ୍ କରିବା ପରେ କିଛି ଡ୍ରପ୍ ଅଏଲ୍କୁ ମଧ୍ୟ ଏଥିରେ ଏଡ଼୍ କରିନେଇଛି, ଯାହାଫଳରେ ଇଏ ଗୋଟି ଗୋଟି ହେଇ ଅଛି। ଏଠି ମୁଁ କିଛି ଭେଜିଟେବଲ୍କୁ ନେଇଛି। ଗାଜର, କ୍ୟାପ୍ସିକମ୍ ଏବଂ ପିଆଜକୁ ମୁଁ ଏଥିରେ ନେଇଛି। ବହୁତ ପତଳା ପତଳା କରିକି, ବହୁତ ଛୋଟ ଛୋଟ କରି କାଟି ନେଇଛି ଏହାକୁ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଭେଜିଟେବଲ୍କୁ ଏଡ଼୍ କରିପାରିବେ। ତା ସହିତ ମୁଁ ଏଠି ଦୁଇଟି ଅଣ୍ଡାକୁ ମଧ୍ୟ ନେଇଛି। ତା ସହିତ ଚାଉମିନର ହାକା ନୁଡ଼ଲ୍ସ ମସଲାକୁ ନେଇଛି, ଯାହାଫଳରେ ଏଥିରେ ଆମର କୌଣସି ପ୍ରକାର ସସ୍ କିମ୍ବା ଲୁଣକୁ ଏଡ଼୍ କରାଯିବନି। ବର୍ତ୍ତମାନ କଡ଼େଇରେ କିଛି ତେଲକୁ ଗରମ କରିନେବା। ତେଲ ଗରମ ହେବା ପରେ ଦୁଇଟି ଅଣ୍ଡାକୁ ଭାଙ୍ଗି ଏଠି ଆର ଗୋଟେ ଭୁଜିଆ ବନେଇ ନେବା। ଅଣ୍ଡା ଯେମିତି ଆମର କଡ଼େଇରେ ନ ଲାଗିଯିବ, ତେଣୁକରି ଆମର ଫ୍ଲେମ୍କୁ ଆମେ ବହୁତ ହି ସ୍ଲୋ ରଖିବା ଏବଂ ଅଣ୍ଡା ଗୁଡ଼ିକ ଏଭଳି ଭାବେ ଘାଣ୍ଟି ନେବା, ଯାହାଫଳରେ ଆମର ଅଣ୍ଡାର ସ୍କ୍ରମ୍ବଲ୍ ବନିଯିବ। ଏବଂ ବହୁତ ଛୋଟ ଛୋଟ କରି ଭୁଜିଆ କରିବାନି ଆମେ, ୟାକୁ ଆର ଟିକେ ସାଇଜ୍ ବଡ଼ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଏଡ଼୍ କରିବା ପରେ ଅଣ୍ଡାକୁ ବହୁତ ଭଲ ଭାବରେ ଗୋଳେଇ ନେବା। କଡ଼େଇରୁ ଛାଡ଼ିବା ଯାଏଁ ଆମେ ଅଣ୍ଡାକୁ କୁକ୍ କରି ନେବା। ଦେଖନ୍ତୁ, ଆମର କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଲାଣି ଅଣ୍ଡା। ବର୍ତ୍ତମାନ ଅଣ୍ଡା ଆମର ପ୍ରିପେୟାର ହେଇସାରିଛି। ୟାକୁ ସାଇଡ଼କୁ ବାହାର କରି ରଖିନେବା, ପରେ ୟାକୁ ୟୁଜ୍ କରିବା। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ କିଛି ତେଲକୁ ଗରମ କରି ନେଉଛି। ଆପଣଙ୍କୁ ଯଦି ଅଧିକ ସ୍ପାଇସି ଖାଇବା ଦରକାର ହୁଏ, ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିବେ। ମୁଁ କଞ୍ଚା ଲଙ୍କାକୁ ପୁରା ସ୍କିପ୍ କରିଛି, କାହିଁକିନା ଆମର ମସଲାରେ କଞ୍ଚା ଲଙ୍କାର ସ୍ପାଇସିର କିଛି ଫ୍ଲେଭର୍ ଅଛି, ତେଣୁକରି ମୁଁ କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନାହିଁ। ପିଆଜକୁ ଡାଇରେକ୍ଟ ଏଡ଼୍ କରିଛି ଏବଂ ପିଆଜକୁ ଟିକେ ଅଳ୍ପ ସମୟ ପାଇଁ କୁକ୍ କରି ନେବା। ଗାଜରକୁ ମଧ୍ୟ ଏଡ଼୍ କରି ନେବା। ଆମର ସବୁ ଭେଜିଟେବଲ୍ ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ଅଳ୍ପ ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରିବା, ଯାହାଫଳରେ ଆମର ଭେଜିଟେବଲ୍ ଗୁଡ଼ିକ କ୍ରଞ୍ଚିନେସ୍ ଆସିଲେ ନୁଡ଼ଲ୍ସରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତେଲ ସହିତ ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରିବା ପରେ ମୁଁ ଏଥିରେ କିଛି କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଡ଼୍ କରି ନେଉଛି। କ୍ୟାପ୍ସିକମ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ସମୟ ପାଇଁ, 1ରୁ ହାଫ୍ ମିନିଟ୍ ପାଇଁ ୟାକୁ କୁକ୍ କରି ନେବା, ଯାହାଫଳରେ ୟାର କ୍ରଞ୍ଚିନେସ୍ ରହିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇସବୁ ଭେଜିଟେବଲ୍ ଆମର ତେଲ ସହିତ ବହୁତ ଭଲସେ କୁକ୍ ହେଇସାରିଛି। ଏଥିରେ ମୁଁ ସାଇଡ଼ରେ ରଖିଥିବା ଚାଉମିନର ହାକା ନୁଡ଼ଲ୍ସ ମସଲାକୁ ହାଫ୍ ଏଥିରେ ଏଡ଼୍ କରି ନେଉଛି, ଆଉ ହାଫ୍ ରଖିଛି ମସଲାକୁ, ପରେ ୟାକୁ ବ୍ୟବହାର କରିବା। ବର୍ତ୍ତମାନ ମସଲାକୁ ଭେଜିଟେବଲ୍ ସହିତ ବହୁତ ଭଲସେ ଗୋଳେଇ ନେବା। ବର୍ତ୍ତମାନ ବଏଲ୍ କରି ରଖିଥିବା ନୁଡ଼ଲ୍ସକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଦେଖନ୍ତୁ, ଆମର ନୁଡ଼ଲ୍ସ ଗୁଡ଼ିକ କେତେ ଗୋଟି ଗୋଟି ହେଇଅଛି। ନୁଡ଼ଲ୍ସକୁ ସିଝେଇବା ପରେ ଏଥିରେ ଯଦି କିଛି ଡ୍ରପ୍ ତେଲକୁ ଏଡ଼୍ କରାଯାଏ ଏବଂ ନୁଡ଼ଲ୍ସକୁ ଏପଟ ସେପଟ କରି ରଖନ୍ତି, ତାହେଲେ ନୁଡ଼ଲ୍ସ ଗୁଡ଼ିକ ବହୁତ ବହୁତ ଭଲ ଭାବରେ ଗୋଟି ଗୋଟି ହୋଇ ରହେ। ବଚି ଯାଇଥିବା ଆମର ହାଫ୍ ପ୍ୟାକେଟ୍ ମସଲାକୁ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ପୁରା ପ୍ୟାକେଟ୍ ମୁଁ ଏଥିରେ ଏଡ଼୍ କରିସାରିଛି। ଏଇ ମସଲାରେ ଆମର ସବୁ ସସ୍, ଲୁଣ ଏବଂ ରାଗ ମଧ୍ୟ ଏଡ଼୍ ହେଇକି ଥାଏ, ତେଣୁ ଆପଣ ୟାକୁ ଧ୍ୟାନରେ ରଖି ଏଥିରେ ରାଗକୁ ଏଡ଼୍ କରିବେ। ଲୁଣ ଏବଂ ସସ୍କୁ ଏକଦମ ଏଡ଼୍ କରିବା ଦରକାର ନାହିଁ। ଶେଷରେ ମୁଁ ଏଇ ଭାଜିକି ରଖିଥିବା ଅଣ୍ଡାକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ହାକା ନୁଡ଼ଲ୍ସ ମସଲାର ନୁଡ଼ଲ୍ସ।
ବର୍ତ୍ତମାନ ଆମର ବନିସାରିଛି ହାକା ନୁଡଲ୍ସ ଚାଉମିନ ଇନଷ୍ଟାଣ୍ଟ ବାଲା। ଆପଣ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ରେଗୁଲାର ନ ଖାଇଲେ ବି ଆପଣ କିଛି ଟାଇମ୍ ଗ୍ୟାପ୍ରେ ମଧ୍ୟ ଖାଇପାରିବେ। ଆପଣ ଯଦି ଜଲ୍ଦିରେ ଅଛନ୍ତି, ଆପଣଙ୍କୁ କିଛି ଚଟପଟା ଖାଇବାର ଅଛି, ତାହେଲେ ଆପଣ ଏଇ ମସଲାକୁ ୟୁଜ୍ କରିପାରିବେ। କିନ୍ତୁ ରେଗୁଲାର ବେସିସ୍ରେ ଏହାକୁ ନ ୟୁଜ୍ କରିବାଟା ହିଁ ଭଲ। I Hope ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thank you for watching, guys. See you soon.